ହମୀରପୁର ଡବଲ ମର୍ଡର ମାମଲାରେ ଭୁବନେଶ୍ୱରରେ ଛତିଶଗଡ଼ ପୋଲିସର ଖୋଳତାଡ଼। ଭୁବନେଶ୍ୱର ବିମାନ ବନ୍ଦରରେ ପୋଲିସ ତନାଘନା କରିଥିବା ସୂଚନା ମିଳିଛି। ଛତିଶଗଡ଼ ପୋଲିସର ଜଣେ ସବ୍ ଇନ୍ସପେକ୍ଟର ଆସି ଏହି ତଦନ୍ତ କରିବା ସୂଚନା ମିଳିଛି। ତେବେ କେଉଁ ଦିଗକୁ ନେଇ ଏହି ତଦନ୍ତ ହେଉଛି, ସେ ସମ୍ପର୍କରେ ବିଶେଷ ତଥ୍ୟ ମିଳିପାରି ନାହିଁ। ସେପଟେ ଆଜି ରାୟଗଡ଼ କୋର୍ଟରେ ଗିରଫ ଅନୁପ ସାଇଙ୍କୁ ହାଜର କରାଯାଇଛି। ତାଙ୍କ ସହିତ ମାମଲାର ଅନ୍ୟତମ ଅଭିଯୁକ୍ତ ବର୍ଦ୍ଧନ ଟପୋଙ୍କୁ ବି ହାଜର କରାଯାଇଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଆଲୋକ, ଛତିଶଗଡ଼ ପୋଲିସ ଭୁବନେଶ୍ୱରରେ ବର୍ତ୍ତମାନ ଆସି ପହଞ୍ଚିଛି ଏବଂ ଏନେଇ ତନାଘନା ମଧ୍ୟ କରୁଛି। କେଉଁ କେଉଁ ଦିଗକୁ ନେଇ ଖାସ କରି ତଦନ୍ତ କରିବ, ଅଧିକ ସୂଚନା ଏ ସମ୍ପର୍କରେ କ'ଣ? ଆଲୋକ, ଶୁଣିପାରୁଛନ୍ତି? ଆଲୋକ, ଜାଣିବାକୁ ଚାହିଁବି ଯେ ଅନୁପ ସାଏ ଗିରଫ ପରେ ବର୍ତ୍ତମାନ ଏନେଇ ତଦନ୍ତ ଅଧିକ ମଧ୍ୟ ଚାଲିଛି। ଖାସ କରି ଛତିଶଗଡ଼ ପୋଲିସ ଆଜି ଭୁବନେଶ୍ୱର ମଧ୍ୟ ପହଞ୍ଚିଛି। କେଉଁ କେଉଁ ଦିଗକୁ ନେଇ ତଦନ୍ତ କରିବ, ସୂଚନା କ'ଣ?
ଦେଖନ୍ତୁ, ଯୋଉ କଳ୍ପନା ଦାସ ଏବଂ ତାଙ୍କର ଝିଅ କୁ ଯୋଉ ଛତିଶଗଡ଼ରେ ହତ୍ୟାକାଣ୍ଡ କରାଯାଇଛି, ସେଇ ଘଟଣାରେ ଜଣେ ରାଜନେତା ଅନୁପ ସାଇ ତାଙ୍କୁ ସେ ଗିରଫ ହେଇଛନ୍ତି ଏବଂ କେବଳ ସେ ନୁହେଁ, ତାଙ୍କର ଜଣେ ଡ୍ରାଇଭର ତାକୁ ମଧ୍ୟ ଗିରଫ କରାଯାଇଛି, ବର୍ଦ୍ଧନ ଟପୋ ତାକୁ ମଧ୍ୟ ଗିରଫ କରାଯାଇଛି। ପୁଲିସ ଏ ଘଟଣାରେ ଖୋଲତାଡ଼ ଚଲେଇଛି, କାରଣ ଏଇଟା ଗୋଟେ ଚର୍ଚ୍ଚିତ ହତ୍ୟାକାଣ୍ଡ ଥିଲା, ଯାହା 4 ବର୍ଷ ପରେ ଯୋଉଟାକୁ ଛତିଶଗଡ଼ ପୁଲିସ ଖୋଲତାଡ଼ ପରେ ଧରିଛି। 6ଟି ଷ୍ଟେଟକୁ ସେମାନେ ଯାଇଛନ୍ତି, 700ରୁ ଅଧିକ ଲୋକଙ୍କୁ ପଚରାଉଚରା କରାଯାଇଛି। ତେବେ ବଡ କଥା ହଉଛି, ଏଇ ଘଟଣାରେ ବିଭିନ୍ନ ଷ୍ଟେଟକୁ ପୁଲିସ ଯାଇ ଖୋଲତାଡ଼ କରୁଛି ତ ଏବଂ ଓଡ଼ିଶାକୁ ବ୍ରଜରାଜନଗରକୁ ଆସି ଛତିଶଗଡ଼ ପୁଲିସ ମଧ୍ୟ ଖୋଲତାଡ଼ କରୁଛି। ତେବେ ଆଜି ଛତିଶଗଡ଼ ପୁଲିସର ଗୋଟେ ଟିମ୍, ଆମେ ଟିମ୍ କହିପାରିବା, କାରଣ ଜଣେ ସବ୍ ଇନ୍ସପେକ୍ଟର ଆସି ଭୁବନେଶ୍ୱର ଏୟାରପୋର୍ଟକୁ ଆସିଛନ୍ତି, ଏବେ ଅଧିକ ପଚରାଉଚରା ତଥ୍ୟ ସଂଗ୍ରହ କରୁଛନ୍ତି। ଭୁବନେଶ୍ୱର ଏୟାରପୋର୍ଟର ଡାଇରେକ୍ଟରଙ୍କ ସହିତ ପଚରାଉଚରା କରିବା ସହିତ ଏୟାରପୋର୍ଟର ଟର୍ମିନାଲ 1କୁ ଆସିକି ସେ ମଧ୍ୟ ତଥ୍ୟ ସଂଗ୍ରହ କରୁଛନ୍ତି। ଯାହା ଆଶଙ୍କା କରାଯାଉଛି, ବୋଧହୁଏ କୋଉଠି ନା କୋଉଠି ଅନୁପ ସାଇ କଳ୍ପନା ଦାସ ଏବଂ ତାଙ୍କ ଯୋଉ ଝିଅ ତାଙ୍କ ସହିତ ବୋଧେ କୁଆଡେ ବାହାରକୁ ଯାଇଥାଇ ପାରନ୍ତି ଏବଂ ମାନେ ସେଇ ସମୟରେ, କାରଣ ଯୋଉ ହତ୍ୟାକାଣ୍ଡଟା 2016ରେ ହେଇଥିଲା, ତେଣୁ ତା ପୂର୍ବରୁ ତାଙ୍କର ଉଭୟ କୁଆଡେ ବାହାରକୁ ଯାଇଛନ୍ତି କି ବା ସେଇ ସମୟରେ କିଏ ମାନେ ସେଇ ସମୟର କିଛି ତଥ୍ୟ ସଂଗ୍ରହ କରିବା ପାଇଁ ସେ ଏଠିକି ଆସିଛନ୍ତି। ତେଣୁ ନିହାତି ଭାବରେ ଯଦିଓ ତାଙ୍କୁ ପଚରା ଯାଇଥିଲା କି ପ୍ରକୃତରେ ତାଙ୍କର କୋଉ ବାବଦରେ ଇନଭେଷ୍ଟିଗେସନ ପାଇଁ ଆସିଛନ୍ତି, କିନ୍ତୁ ଯଦିଓ ସେ କିଛି ରିଭିଲ କରୁନାହାନ୍ତି ବା କିଛି କହିବାକୁ ମନା କରୁଛନ୍ତି, କିନ୍ତୁ ସନ୍ଦେହ କରାଯାଉଛି କିଛି ପ୍ରମାଣ ଯୋଗାଡ଼ କରିବା ପାଇଁ, କାହିଁକି ନା ଠୋସ୍ ପ୍ରମାଣ ଯୋଗାଡ଼ କରିବା ପାଇଁ ସେ ଛତିଶଗଡ଼ ପୁଲିସ ଚାହୁଁଛି। ଆଇଦର ସେ ବୋଲେରୋ ଗାଡି ହଉ ବା ସେ ଇନୋଭା ଗାଡି ଯାହାକୁ ବ୍ୟବହାର କରାଯାଇଛି ତାକୁ ସଂଗ୍ରହ।
ଆଲୋକ, ଦୁଇଟି ଗାଡ଼ି ବ୍ୟବହାର ହୋଇଥିବା ମଧ୍ୟ ପୋଲିସ ସନ୍ଦେହ କରୁଛି ଏବଂ ସେ ନେଇ ମଧ୍ୟ ତଦନ୍ତ କରୁଛି। ଖାସ କରି ତାଙ୍କ ପୁତୁରାଙ୍କୁ ମଧ୍ୟ ହାଜର ହେବା ପାଇଁ ନୋଟିସ୍ କରିଥିଲା। ବର୍ତ୍ତମାନର ଅପଡେଟ୍ କ'ଣ ଏ ସମ୍ପର୍କରେ?
ଦେଖନ୍ତୁ, ସେ ସମ୍ପର୍କରେ ପୁଲିସ ମାନେ ଛତିଶଗଡ଼ ପୁଲିସକୁ ଯଦିଓ ସେମିତି କୌଣସି ସଫଳତା ମିଳିନି, କିନ୍ତୁ ଛତିଶଗଡ଼ ପୁଲିସ ଅଧିକ ତଥ୍ୟ ପାଇଁ ଅନୁପ ସାଇଙ୍କ ପରିବାର ଲୋକଙ୍କୁ ମାନେ ନୋଟିସ ଜାରି କରିଛି। ତାଙ୍କର ଜଣେ ପୁତୁରା, ତାଙ୍କୁ ନୋଟିସ କରାଯାଇଛି। ଏତଦ୍ ବ୍ୟତୀତ କଳ୍ପନା ଦାସଙ୍କର ପରିବାରର କିଛି ଲୋକଙ୍କୁ ମଧ୍ୟ ନୋଟିସ କରାଯାଇଛି, ତାଙ୍କଠୁ ମଧ୍ୟ ତଥ୍ୟ ସଂଗ୍ରହ କରାଯିବ। କେବଳ ସେତିକି ନୁହେଁ, ଅନୁପ ସାଇ ଏବଂ ବର୍ଦ୍ଧନ ଟପୋ ଯିଏ ତାଙ୍କୁ ମିଳିତ ଭାବରେ ମାନେ ଜେରା ମଧ୍ୟ କରାଯିବ ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ଦରକାର ପଡ଼ିଲେ ରିକ୍ରିଏସନ ଅଫ the scene ପୁଣି ଥରେ ଆଉ ଥରେ କରାଯାଇପାରେ, ଛତିଶଗଡ଼କୁ ନେଇକି ହେଇପାରେ। ତେବେ ଏଇ ଯୋଉ ଟିମ୍ ଆଜି ଆସିଛି, ଜଣେ ସବ୍ ଇନ୍ସପେକ୍ଟର ଆସିଛନ୍ତି ଏବଂ ଖୋଲତାଡ଼ କରୁଛନ୍ତି, ଯାହା ଜଣା ପଡୁଛି ଏୟାରପୋର୍ଟରୁ ଯେହେତୁ ଆସିଛନ୍ତି, ଏୟାରପୋର୍ଟରୁ କିଛି ତଥ୍ୟ ସଂଗ୍ରହ କରିବା ପାଇଁ ସେ ଚାହୁଁଛନ୍ତି, ଯେମିତିକି ଏୟାରପୋର୍ଟରେ ଅନୁପ ସାଇ ବା ଏବଂ କଳ୍ପନା ଦାସ କିମ୍ବା ତାଙ୍କର ଝିଅ କୁଆଡେ ବାହାରକୁ ଯାଇଥିଲେ କି ବା ସେଇ 2016ର ପୂର୍ବରୁ କୁଆଡେ କୁଆଡେ ଯାଇଥିଲେ କି ଏବଂ ଏ ସମ୍ବନ୍ଧୀୟ ବା କିଛି ତଥ୍ୟ ସଂଗ୍ରହ କରିବା ପାଇଁ ସେ ଆସୁଛନ୍ତି। ନିହାତି ଭାବରେ ଏଇଟା ତ ବୋଧ ହୁଏ ତଦନ୍ତରେ ତାଙ୍କୁ ସହାୟକ କରିବ, ସେଇଥିପାଇଁ ସେ ଏୟାରପୋର୍ଟକୁ ଗୋଟେ ଟିମ୍ ଆସି ଖୋଲତାଡ଼ କରୁଛି। ଡାଇରେକ୍ଟରଙ୍କୁ ଆ ପୂର୍ବରୁ ସେ କଥାବାର୍ତ୍ତା କରିଥିଲେ ଏବଂ ଡାଇରେକ୍ଟରଙ୍କ ଅନୁସାରେ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସେଇ ସବ୍ ଇନ୍ସପେକ୍ଟର ଆସି ବର୍ତ୍ତମାନ ଟର୍ମିନାଲରେ ଖୋଲତାଡ଼ ମଧ୍ୟ କରୁଛନ୍ତି। କିଛି ଡକୁମେଣ୍ଟ ବୋଧ ହୁଏ ସେମାନେ ସେ ଦରକାର କରୁଥିବେ, ଯାହା ହତ୍ୟାକାଣ୍ଡ ରେ ପ୍ରମାଣ ଆକାରରେ ଗୋଟେ ମିଳିପାରିବ ତାଙ୍କୁ। ତେଣୁ ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଥିବେ କିଛି ଜିନିଷକୁ। ତେଣୁ ନିହାତି ଭାବରେ ସିଏ ତାଙ୍କର ତଦନ୍ତକାରୀ ଅଧିକାରୀ ସିଏ କିଛି ମୁହଁ ଖୋଲିଲେ ହିଁ ମାନେ ଏଇ କଥା ସାମ୍ନାକୁ ଆସିପାରିବ।
ଓକେ, ତ ଛତିଶଗଡ଼ ପୋଲିସ ବର୍ତ୍ତମାନ ଆସି ପହଞ୍ଚିଛି ଭୁବନେଶ୍ୱର ଏୟାରପୋର୍ଟରେ ଏବଂ ଏୟାରପୋର୍ଟରୁ କୌଣସି ତଥ୍ୟ ମିଳିପାରେ, କାଳେ ଏୟାରପୋର୍ଟରୁ କେଉଁ ଆଡ଼କୁ ଯାଇଥିବେ ସେ ନେଇ କୌଣସି ତଥ୍ୟ ଆସିପାରିବ, ସେ ସନ୍ଦେହରେ ବର୍ତ୍ତମାନ ପୋଲିସ, ଛତିଶଗଡ଼ ପୋଲିସ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ପହଞ୍ଚି ଏ ସମ୍ପର୍କରେ ତଦନ୍ତ ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। ତ ସଞ୍ଜୟ ଜେନା ଆମ ସହିତ ରହୁଛନ୍ତି, ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭରଙ୍କୁ ମଧ୍ୟ ଆଜି କୋର୍ଟରେ ହାଜର କରାଯାଇଛି, ସୂଚନା କ'ଣ ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ତାଜା ସୂଚନା ହଉଛି, ବର୍ତ୍ତମାନ ରାୟଗଡ଼ କୋର୍ଟରେ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟପୋ ଉଭୟଙ୍କୁ ହାଜର କରାଯାଇଛି ଏବଂ ଯୋଉ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିଥିଲା, ରିମାଣ୍ଡ ଆବେଦନ ଉପରେ ଶୁଣାଣି କରାଯିବ ଏବଂ ଯାହା ସୂଚନା ରହୁଛି, ସମ୍ଭବତଃ 3 ଦିନ ପାଇଁ ସେମାନଙ୍କୁ ରିମାଣ୍ଡରେ ନେବା ପାଇଁ ପୋଲିସ ଆବେଦନ କରୁଛି। ବର୍ତ୍ତମାନ କୋର୍ଟ ଭିତରେ ରିମାଣ୍ଡ ଆବେଦନ ଉପରେ ଶୁଣାଣି ଚାଲିଛି ଏବଂ କିଛି ସମୟ ପରେ ତାହା ସ୍ପଷ୍ଟ ହବ ଯେ କେତେ କେତେ ଦିନ ପାଇଁ ମାନ୍ୟବର କୋର୍ଟ ରିମାଣ୍ଡ ନେବା ପାଇଁ ତାଙ୍କୁ ଆଲାଉ କରୁଛନ୍ତି। ପୋଲିସ ଯେହେତୁ ପ୍ରେ କରିଥିଲା ଏବଂ ଯଦି ତାଙ୍କୁ ଆଲାଉ କରାଯାଏ, ତାପରେ ରହିଛି ଯାହା ଲିଗାଲ ଫର୍ମାଲିଟି ଅଛି, ତାଙ୍କୁ କୋର୍ଟ ପରିସରରୁ ପୁଣି ଜେଲକୁ ନିଆଯିବ ଏବଂ ଜେଲରୁ ଯାହା ଆବଶ୍ୟକୀୟ ଆଇନଗତ ଉପଚାରିକତା ଅଛି ସରିଲା ପରେ ପୁଣି ପୋଲିସ ତାଙ୍କ କଷ୍ଟଡିକୁ ନବ ଏବଂ ହୁଏତ ଯଦି ଆଜି ଟାଇମ ପରମିଟ କରେ, ସେଇ ଜାଗାକୁ ନେଇକି ପୁଣି ଥରେ ସିନ୍ ରିକ୍ରିଏସନ କରାଯାଇପାରେ ଏବଂ ବିଭିନ୍ନ ଯୋଉ ତଥ୍ୟ ମିଳିଛି ସେ ନେଇକି ପଚରାଉଚରା କରାଯିବ। ଏବଂ ଯାହା ଏସପି ପୂର୍ବରୁ ସୂଚନା ଦଉଥିଲେ, ପ୍ରଥମେ ଇଣ୍ଡିଭିଜୁଆଲ ତାଙ୍କୁ ଭିନ୍ନ ଭିନ୍ନ ଭାବେ ପଚରାଉଚରା କରାଯିବ ଏବଂ ତାପରେ ମୁହାଁମୁହିଁ ଜେରା କରାଯିବ। ତେଣୁ ଅପେକ୍ଷା କରିବାକୁ ପଡିବ, ପ୍ରକୃତରେ ଆଉ କିଛି ସମୟ ପରେ ସ୍ପଷ୍ଟ ହବ କେତେ ଦିନ ପାଇଁ ରିମାଣ୍ଡ ଆଲାଉ କରୁଛନ୍ତି ମାନ୍ୟବର କୋର୍ଟ। ଅନ୍ୟପକ୍ଷରେ ଯାହା ଆଲୋକ କହୁଥିଲେ ଯେ ପ୍ରକୃତରେ 2 ଦିନ ପୂର୍ବରୁ ଏସପି ସନ୍ତୋଷ ସିଂ ସେ ସୂଚନା ଦେଇଥିଲେ ଆମକୁ ଯେ ଅନୁପର ଯୋଉ ଡିଟେଲ୍ସ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଡିଟେଲ୍ସ ଏବଂ ତାଙ୍କ ଟୁର ଡିଟେଲ୍ସ, ଅର୍ଥାତ୍ ସେ କଳ୍ପନା ଏବଂ ତାଙ୍କ ଝିଅଙ୍କ ସହିତ କେତେ ଥର ଏୟାର ଜର୍ଣ୍ଣି କରିଛନ୍ତି, ବାହାରକୁ ଯାଇଛନ୍ତି। ଯେହେତୁ ପୋଲିସ କହିଛି ଯେ ସେମାନେ ଭିନ୍ନ ଭିନ୍ନ ସମୟରେ ତାଙ୍କୁ ନେଇକି ଗୋଆଠୁ ବିଭିନ୍ନ ଜାଗାକୁ ମଧ୍ୟ ବୁଲେଇ ନେଇଥିଲେ ଏବଂ ତାଙ୍କ ସହିତ ଆଉ କିଏ କିଏ ଥିଲେ। ତେଣୁ ଆଉ କିଛି ଖିଅ ପାଇବା ପାଇଁ ପୋଲିସ ପୁରା ଡିଟେଲ୍ସ ଯାଞ୍ଚ କରିବ ଯେ ଭୁବନେଶ୍ୱର ଏୟାରପୋର୍ଟରୁ ଅନୁପ ଏବଂ କଳ୍ପନାଙ୍କ ସହିତ ସେମାନେ ମିଶିକି କେତେ ଥର ବାହାରକୁ ଜର୍ଣ୍ଣି କରିଛନ୍ତି ଏବଂ କାହା କାହା ସହିତ ଅଛନ୍ତି ଏବଂ ତା ସହିତ ରେଲୱେ ଷ୍ଟେସନକୁ ମଧ୍ୟ ଯାଇ ସେଠୁ ମଧ୍ୟ ଯାଞ୍ଚ କରିବାର ସମ୍ଭାବନା ଅଛି। ଏବଂ ଏଥିସହିତ ଗତକାଲି ଠାରୁ ତାଙ୍କର ବ୍ୟାଙ୍କ ନେଣଦେଣ ନେଇକି ମଧ୍ୟ ତଦନ୍ତ ଆରମ୍ଭ ହେଇଛି ଏବଂ ସେମାନେ ବ୍ରଜରାଜନଗରରେ ଗତକାଲି ତାର ଯାଞ୍ଚ କରିଛନ୍ତି ଷ୍ଟେଟ ବ୍ୟାଙ୍କରେ ଏବଂ ଭୁବନେଶ୍ୱର ଏବଂ ଅନ୍ୟ କୋଉଠି ରାଜ୍ୟର ଅନ୍ୟ ଯେଉଁ ଯେଉଁ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଅଛି, ସେ ବ୍ୟାଙ୍କ ଆକାଉଣ୍ଟର ଟ୍ରାଞ୍ଜାକ୍ସନ ଡିଟେଲ୍ସ ତାକୁ ହାସଲ କରୁଛି ପୋଲିସ। ସେ ପ୍ରକ୍ରିୟା ଜାରି ରହିଛି ଗତକାଲି ଠାରୁ ଏବଂ ଆଜି ଯୋଉ ସେମାନେ ପହଞ୍ଚନ୍ତି, ସେଠି ମଧ୍ୟ କିଛି ଠୋସ୍ ପ୍ରମାଣ
ସଞ୍ଜୟ, ଦୁଇଟି ଗାଡ଼ି ମଧ୍ୟ ସମ୍ପୃକ୍ତ ରହିଛି, ଏ ସମ୍ପର୍କରେ ମଧ୍ୟ ପୋଲିସ ସନ୍ଦେହ କରୁଛି ଏବଂ ଏଥିପାଇଁ ଅନୁପ ସାଇଙ୍କ ପରିବାର ଲୋକଙ୍କୁ ନୋଟିସ୍ ମଧ୍ୟ ହୋଇଥିଲା ହାଜର ହେବା ପାଇଁ। ଏ ସମ୍ପର୍କରେ କିଛି ଅପଡେଟ୍ ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଗତକାଲି ଯୋଉ ନୋଟିସ ପୋଲିସ ଆସିଥିଲା, ରାୟଗଡ଼ ପୋଲିସ ନୋଟିସକୁ ତାଙ୍କ ପୁତୁରାଙ୍କୁ ହସ୍ତାନ୍ତର କରିଥିଲା ଏବଂ ଘର ପକ୍ଷରୁ ତା ପୁତୁରା ଏଇ ନୋଟିସକୁ ରିସିଭ କରିଥିଲେ ଏବଂ ତାକୁ କୁହାଯାଇଥିଲା ଯେ ଗାଡିର ଆବଶ୍ୟକ କାଗଜପତ୍ର ନେଇକି ପହଞ୍ଚିବା ପାଇଁ, ରାୟଗଡ଼ ଥାନାରେ ପହଞ୍ଚିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଯାହା ସୂଚନା ଅଛି, ପହଞ୍ଚି ନାହାନ୍ତି। ଅନ୍ୟପକ୍ଷରେ ପୋଲିସ ପାଇଁ ଆଜିକାଲି ଗୁରୁତ୍ୱପୂର୍ଣ୍ଣ କଥା ହଉଛି ତାଙ୍କୁ ରିମାଣ୍ଡରେ ନେବା ଏବଂ ଯେହେତୁ ସେ ଆଇନଗତ ପ୍ରକ୍ରିୟା ଚାଲିଛି, କୋର୍ଟରେ ସେମାନେ ଅଛନ୍ତି ଏବଂ ଅପେକ୍ଷା କରିବାକୁ ପଡିବ ଯେ ମାନ୍ୟବର କୋର୍ଟ କେତେ ଦିନ ପାଇଁ ତାଙ୍କୁ ରିମାଣ୍ଡରେ ଆଲାଉ କରୁଛନ୍ତି ଏବଂ ତାପରେ ଆଜି ପ୍ରକୃତ ସମୟ ହବ କି ନା, ତା ଉପରେ ମଧ୍ୟ ନଜର ରହିଛି ଯେ ସିନ୍ ରିକ୍ରିଏସନ କରିବା ପାଇଁ, ସେ ସ୍ପଟକୁ ଯିବା ପାଇଁ ଏବଂ ସେମାନଙ୍କୁ ଉଭୟଙ୍କୁ ଜେରା କରିବା ପାଇଁ। ଏବଂ ଏଇ ଭିତରେ ପୋଲିସ ଯେହେତୁ ତିନୋଟି ଟିମ୍ ଅଲରେଡି ଓଡିଶାରେ ରହିଛି, ଝାରସୁଗୁଡା ଏବଂ ଭୁବନେଶ୍ୱରରେ, ତେଣୁ ଏଇ ଭିତରେ ଯୋଉ ଟୁର ଡିଟେଲ୍ସ ଯଦି ତଥ୍ୟ ମିଳେ ଏବଂ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ତଥ୍ୟ ମିଳେ, ସେ ହୁଏତ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ସହାୟତା କରିବ। ଏବଂ ମୁଖ୍ୟ ପ୍ରସଙ୍ଗ ହଉଛି ଯୋଉ ଗାଡି କଥା କହୁଛନ୍ତି, ପ୍ରକୃତରେ ହତ୍ୟାକାଣ୍ଡ ଦିନ ଯୋଉ ବୋଲେରୋ ବ୍ୟବହାର ହେଇଥିଲା ଏବଂ ଇନୋଭା ରହିଥିଲା ଏବଂ ତାଙ୍କ ନାଁରେ ମାଲିକାନା ଅଛି, ଇଏ ସମାନ ନା ଭିନ୍ନ ଭିନ୍ନ ଗାଡି, ତାହା ହିଁ ସବୁଠାରୁ ପୋଲିସ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବଂ ବର୍ତ୍ତମାନ ପୋଲିସ ଜାଣିବାକୁ ଚାହୁଁଛି।
ତ ମୋଟାମୋଟି ଭାବରେ ଅନୁପ ସାଏ ଏବଂ ବର୍ଦ୍ଧନ ଟୋପୋ, ତାଙ୍କ ଡ୍ରାଇଭର, ଦୁଇ ଜଣଙ୍କୁ ବର୍ତ୍ତମାନ କୋର୍ଟରେ ମଧ୍ୟ ହାଜର କରାଯାଇଛି ଏବଂ ଏପର୍ଯ୍ୟନ୍ତ ଦେଖିବା ଭୁବନେଶ୍ୱର ଏୟାରପୋର୍ଟରେ ବର୍ତ୍ତମାନ ଛତିଶଗଡ଼ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ସହିତ।